ଟୁ ପ୍ରଣବ କ୍ଲାସେସ୍। ପିଲାମାନେ, ଆଜି ଚାପ୍ଟର 8ର ଏକ୍ସରସାଇଜ୍ 8.3 କରିବା, ହେଲା। ଦେଖ, 1 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? ସେ କହୁଛି, "Carry out the multiplication of the expression in each of the following pairs." ଏଗୁଡ଼ା ସବୁ ଦେଖ ଦେଇଛି, ପେୟାରର ଡବଲ ଡବଲ ଦେଇଛି, ଆଙ୍କର ମଲ୍ଟିପ୍ଲିକେସନ୍ ଜଷ୍ଟ କରିକି ଦେଖାଅ କେତେ ଆସୁଛି, ହେଲା। ତ ଦେଖ, 4P into Q plus R, ହେଲା। କେମିତି ମଲ୍ଟିପ୍ଲିକେସନ୍ କରିବ ଦେଖ। ତାହେଲେ କ'ଣ କରିଛି ନା, ଇଏ ହେଉଛି କ'ଣ? ଇଏ ମନୋମିଆଲ, ଇଏ ହେଉଛି ବାଇନୋମିଆଲ। ଏ ଦୁଇଟା ଟର୍ମ ଅଛି। ତାହେଲେ ମନୋମିଆଲକୁ ବାଇନୋମିଆଲ ସହିତ ମଲ୍ଟିପ୍ଲାଏ କରିବା ଶିଖିଥିଲେ। ତାହେଲେ ଫାଷ୍ଟ କ'ଣ କରିବା? 4Pକୁ ମଲ୍ଟିପ୍ଲାଏ କରିବା କ୍ୟୁ ସହିତ, ହେଲା। ତାପରେ ପ୍ଲସ୍ ଅଛି, ପ୍ଲସ୍ ଦେଲ। ଆଉ ଥରେ 4Pକୁ ମଲ୍ଟିପ୍ଲାଏ କର ଆର୍ ସହିତ। କେତେ ଆସୁଛି ଦେଖ। ତାହେଲେ ଏଇଟା ଆସିଲା 4PQ, ପ୍ଲସ୍କୁ ପ୍ଲସ୍ ରହିଲା, ଏଇଟା 4PR। ବୁଝିହେଲା ଏଇଭଳିଆ? ତ ଏଇଟା ସେମିତି ଦେଖ କ'ଣ ଅଛି ନା, ଏ ବିକୁ ମଲ୍ଟିପ୍ଲାଏ କରିବା କାହା ସହିତ? ଏ ମାଇନସ୍ ବି ସହିତ, ହେଲା। ତ ଏ ବିକୁ ଥରେ କାହା ସାଙ୍ଗରେ ମଲ୍ଟିପ୍ଲାଏ କରିବା? ଏ ସହିତ। ମାଇନସ୍ ଅଛି, ମାଇନସ୍ ରଖିଲ। ଏ ବିକୁ ପୁଣି ଥରେ ମଲ୍ଟିପ୍ଲାଏ କରିବା ବି ସହିତ। ବୁଝିପାରିଲ? ଏ ବିକୁ ଏ ସହିତ ମଲ୍ଟିପ୍ଲାଏ କରୁଛି, ଯାହା ସାଇନ୍ ଅଛି ସେଇଟା ରଖିଲି। ଫେର ଏ ବିକୁ ଆଉ ଥରେ ବି ସହିତ ମଲ୍ଟିପ୍ଲାଏ କରୁଛୁ। ତାହେଲେ ଦେଖ ଏଇଟା କ'ଣ ହେବ? ଏ ଦୁଇଟା ଅଛି, ତାହେଲେ ଏ ସ୍କୋୟାର ହେଇଯିବ, ଏ ସ୍କୋୟାର ବି, ମାଇନସ୍କୁ ମାଇନସ୍ ରହିଲା। ଏଇଟା କ'ଣ ହେବ? ଏ ବିର ସ୍କୋୟାର। ବୁଝିହେଲା ଛୁଆ? ତାପରେ 3 ଆଇକୁ ଆସ। ସେମିତି ଦେଇଛି। ଇଏ କ'ଣ? ଇଏ ବାଇନୋମିଆଲ, ଇଏ ହେଉଛି ଗୋଟେ ପଦ ମାନେ ମନୋମିଆଲ। ତାହେଲେ ୟାକୁ କ'ଣ କରିବା? ଏ ପ୍ଲସ୍ ବିକୁ ଆମେ ମଲ୍ଟିପ୍ଲାଏ କରିବା କାହା ସହିତ? 7 a square b square, okay. ତାହେଲେ ଦେଖ, ଏଟା କାହା ସହିତ ମଲ୍ଟିପ୍ଲାଏ ହେବ ଯାଇକି? 7 a square b square, okay. Then plus ଅଛି, ପ୍ଲସ୍ ରଖିଲ। ବିଟା ଯାଇକି କାହା ସହିତ ମଲ୍ଟିପ୍ଲାଏ ହେବ ନା, ବିଟା ଯାଇକି ମଲ୍ଟିପ୍ଲାଏ ହେବ 7 a square b square, ହେଲା। ତାହେଲେ ଦେଖ, ଫାଷ୍ଟ କ'ଣ କଲି? ଏଟା ଯାଇକି 7 a square b square ସାଙ୍ଗରେ ଥରେ ମଲ୍ଟିପ୍ଲାଏ କଲି, ପ୍ଲସ୍ ଅଛି, ପ୍ଲସ୍ ଦେଲି। ଆଉ ଥରେ ବିଟା ଯାଇକି 7 a square b square ସାଙ୍ଗରେ ମଲ୍ଟିପ୍ଲାଏ ହେଲା। ତାହେଲେ ଏଠି କେତେ ଆସିବ ଛୁଆ ଦେଖ। 7 ତ ରହିଲା, ଏ ଗୋଟେ ଅଛି ଆଉ ଏ ସ୍କୋୟାର ଅଛି, ତାହେଲେ ଏ କ୍ୟୁବ୍ ହେଇଗଲା, ଆଉ ବି ସ୍କୋୟାର ଥିଲା, ବି ସ୍କୋୟାର ରହିଲା, ଓକେ। ଦେନ୍ ଏଟାରେ ଦେଖ କ'ଣ ହେବ ନା, 7କୁ 7 ରହିଲା, ଏଠି ଏ ସ୍କୋୟାର ଅଛି ଆଉ ଏ ନାହିଁ, କିଛି ନାହିଁ, ତାହେଲେ ଏ ରହିଲା, ଆଉ ଏଠି ବି ଆଉ ବି ସ୍କୋୟାର ହେଲେ ବି କ୍ୟୁବ୍ ହେଲା। ବୁଝିହେଲା? ହେଲା। ସେଇଭଳିଆ ଦେଖ ଆଇଭିଟା, ଆଇଭିରେ କ'ଣ କହୁଛି ନା, ଏ ସ୍କୋୟାର ମାଇନସ୍ 9 ଦେଇଛି, ତାକୁ ମଲ୍ଟିପ୍ଲାଏ କରତେ କହିଛି କାହା ସହିତ? 4a। ତାହେଲେ କ'ଣ, ଏ ସ୍କୋୟାର ମାଇନସ୍ 9କୁ ମଲ୍ଟିପ୍ଲାଏ କରିବା 4a ସହିତ, କ'ଣ ହେବ ଦେଖ। ତାହେଲେ ଏ ସ୍କୋୟାର ଯାଇକି ମଲ୍ଟିପ୍ଲାଏ ହେବ କାହା ସହିତ? 4a ସହିତ, ହେଲା। ମାଇନସ୍ ସାଇନ୍ ଅଛି, ମାଇନସ୍ ରଖିଲ। ପୁଣି ଥରେ ଏ ସ୍କୋୟାର ଯାଇକି ମଲ୍ଟିପ୍ଲାଏ ହେବ 4a ସହିତ, ହେଲା। ତାହେଲେ କେତେ ହେଉଛି? 4a cube ହେଲା। ଏଠି କ'ଣ ହେବ? 4, ସରି ଛୁଆ, ଏଇଟା ଏ ସ୍କୋୟାର ନା, ଏଇଟା 9 ଥିଲା, ତାହେଲେ ଏଠି 9 ମଲ୍ଟିପ୍ଲାଏ ହେବ, ହେଲା। ତ 9, ତାହେଲେ କେତେ ହେବ? 9 ଇଣ୍ଟୁ 4 a 36 a ରହିବ। ବାସ୍, ଏତିକି ଆନ୍ସର୍ ହେଲା। ଆଉ ଏଇ ଟର୍ମଟା ଦେଖ, ଏଠି ଗୋଟେ କ'ଣ ଦେଇଛି? ଗୋଟେ, ଦୁଇଟା, ତିନିଟା ଟର୍ମ ଦେଇଛି। ତିନିଟା ଟର୍ମ ମାନେ ଇଏ ଟ୍ରାଇନୋମିଆଲ। ୟାକୁ ମଲ୍ଟିପ୍ଲାଏ କରିବା ସହିତ 0 ସହିତ, ତାହେଲେ କେତେ ହେବ ନା, 0 ସହିତ ଯେକୌଣସି ପଦକୁ ମଲ୍ଟିପ୍ଲାଏ କଲେ କ'ଣ ହୁଏ? ସେଇ 0 ଆନ୍ସର୍ ଆସିବ। ଇଏ ଆନ୍ସର୍ ହେଉଛି 0, ଓକେ। ତାପରେ ଆସ 2 ନମ୍ବର କ୍ୱେଶ୍ଚନ୍। ସେ କହୁଛି କ'ଣ? ଫାର୍ଷ୍ଟ ଏକ୍ସପ୍ରେସନ୍, ସେକେଣ୍ଡ ଏକ୍ସପ୍ରେସନ୍, ଦୁଇଟା ଏକ୍ସପ୍ରେସନ୍ ଦେଇଛି, ହେଲା। ତ ଦୁଇଟା ଏକ୍ସପ୍ରେସନ୍ର ପ୍ରଡ଼କ୍ଟ ବାହାର କର, ହେଲା। ତାହେଲେ ଦେଖ, ଆଇରେ କ'ଣ ଦେଇଛି? ଏ ସହିତ ମଲ୍ଟିପ୍ଲାଏ କରିବା କାହାକୁ? ଏ ବି ସି ଡି, ହେଲା। ତ ଏ ସହିତ ବି ସି ଡିକୁ ମଲ୍ଟିପ୍ଲାଏ କଲେ କ'ଣ ହେବ? ଏ ଯାଇକି ବି ସାଙ୍ଗରେ ଥରେ ମଲ୍ଟିପ୍ଲାଏ ହେବ, ଏ ବି ଆସିବ। ତାର ପ୍ଲସ୍କୁ ପ୍ଲସ୍ ରହିଲା। ଏ ଯାଇକି ଆଉ ଥରେ କାହା ସାଙ୍ଗରେ? ସି ସାଙ୍ଗରେ ମଲ୍ଟିପ୍ଲାଏ ହେବ, ତାହେଲେ କ'ଣ ଆସିବ? ଏସ୍ ସି ଆସିବ। ପୁଣି ଥରେ ଏ ଯାଇକି ଡି ସାଙ୍ଗରେ ମଲ୍ଟିପ୍ଲାଏ ଆସିଲେ ଏ ଡି ହେବ। ତାହେଲେ ପ୍ରଡ଼କ୍ଟ କେତେ ହେବ? AB plus AC plus AD, okay. ସେମିତି ଏଇଟା ଗୋଟେ ଦେଖ, ଏଇ ଟର୍ମଟା ଆଉ ଏଇ ଟର୍ମଟାକୁ ମଲ୍ଟିପ୍ଲାଏ କରିବା। ତାହେଲେ ଇଏ ଦେଖ ତିନିଟା ଅଛି ଟ୍ରାଇନୋମିଆଲ, ଇଏ ହେଉଛି ମନୋମିଆଲ, ହେଲା। ତ ଦେଖ, ତାହେଲେ ୟାକୁ 5xyକୁ ଗୁଣିବା କାହା ସହିତ? ଏକ୍ସ ସହିତ ଫାଷ୍ଟରେ। ତାହେଲେ କେତେ ଆସିବ? 5x square y ଆସିବ। ମାନେ ଓନ୍ଲି ଏକ୍ସଟା ଡବଲ୍ ଅଛି, ଏକ୍ସ ସ୍କୋୟାର ୱାଇ ହେଲା। ତାପରେ ପ୍ଲସ୍ ସାଇନ୍ ଅଛି, ପ୍ଲସ୍ ସାଇନ୍ ଦେଇଦିଅ। ପୁଣି ଥରେ 5xyକୁ ୱାଇ ସାଙ୍ଗରେ ଗୁଣ, କେତେ ଆସୁଛି ନା, ଦେଖ, ୱାଇଟା ଓନ୍ଲି ମଲ୍ଟିପ୍ଲାଏ ହେବ, ତାହେଲେ 5xyରେ ୱାଇ ମଲ୍ଟିପ୍ଲାଏ ହେଲେ କେତେ ହେବ ନା, 5 ହେଲା ଏକ୍ସ ୱାଇ ସ୍କୋୟାର। ବୁଝିପାରିଲ? ତାପରେ ଦେଖ, ମାଇନସ୍ 5 ସହିତ ମଲ୍ଟିପ୍ଲାଏ ହେବ, ତାହେଲେ ମାଇନସ୍ ସାଇନ୍ ଆଗେ ଦେଇଦିଅ। 5 ଇଣ୍ଟୁ 5 କେତେ? 25 ହେଲା, ଏକ୍ସ ୱାଇ ରହିଲା। ବୁଝିହେଲା? ବାସ୍ ଏତିକି। ସେମିତି ଦେଖ, ଏଇଟା ପିଟାକୁ ମଲ୍ଟିପ୍ଲାଏ କରିବା ଟ୍ରାଇନୋମିଆଲ ସହିତ। ତାହେଲେ ପିଟା ଯାଇକି ଆଗେ 6 ପି ସ୍କୋୟାର ସାଙ୍ଗରେ ମଲ୍ଟିପ୍ଲାଇ ହେବ। ପି ଯାଇକି 6 ପି ସ୍କୋୟାର ସାଙ୍ଗରେ ମଲ୍ଟିପ୍ଲାଇ ହେଲେ କେତେ ହେବ? 6 ପି କ୍ୟୁବ୍ ହେବ। 6 ପି କ୍ୟୁବ୍ ହେଲା। ମାଇନସ୍ ସାଇନ୍ ଅଛି, ମାଇନସ୍ ସାଇନ୍ ଦେଇଦିଅ। ପୁଣି ଥରେ ପି ଯାଇକି 7 ପି ସାଙ୍ଗରେ ମଲ୍ଟିପ୍ଲାଇ ହେବ, କେତେ ଆସିବ? 7 ପିର ସ୍କୋୟାର। ପ୍ଲସ୍ ସାଇନ୍ ଅଛି, ପ୍ଲସ୍ ଦେଇଦିଅ। ପି ଯାଇକି 5 ସାଙ୍ଗରେ ମଲ୍ଟିପ୍ଲାଇ ହେଲେ 5 ପି। ବୁଝିହେଲା? ତାପରେ ଦେଖ, 4 ପି ସ୍କୋୟାର କ୍ୟୁ ସ୍କୋୟାରକୁ ମଲ୍ଟିପ୍ଲାଇ କରିବା P square minus Q square। ତାହେଲେ ଦେଖ, 4 P square Q square ଜାଣିକି ପି ସ୍କୋୟାର ସାଙ୍ଗରେ ଗୁଣି ହେବ, ହେଲା। ତାମାନେ ଦେଖ, 4 P square Q square କାହା ସାଙ୍ଗରେ? P square minus Q square ହେଲା। ତାହେଲେ ଫାର୍ଷ୍ଟ କିସ ହେବ? 4 P square Q square P square ସାଙ୍ଗରେ ଗୁଣନ ହେବ। ମାଇନସ୍କୁ ମାଇନସ୍ ଦେବ। 4 P square Q square କାହା ସହିତ? କ୍ୟୁ ସ୍କୋୟାର ସହିତ ପୁଣି ଗୁଣନ ହେବ, ହେଲା। ତାହେଲେ କେତେ ଆସୁଛି ଦେଖ, 4 ପି 4 ହେଇଯିବ, 4 ପି 4 କ୍ୟୁର ସ୍କୋୟାର। ଏଠି ସେମିତି 4 ପି ସ୍କୋୟାର କ୍ୟୁର 4 ହେଇଯିବ। ଓକେ, ତାହେଲେ ୟାକୁ କରିବ କେତେ ନା 4 P square Q square ପ୍ରଥମ ପି ସ୍କୋୟାର ସାଙ୍ଗରେ ଗୁଣନ ହେବ, କେତେ ଆସିବ? 4 P 4 Q square। Okay, ମାଇନସ୍କୁ minus ଦେଇଦିଅ। ସେମିତି 4 P square Q square Q square ସାଙ୍ଗରେ ଗୁଣନ ହେବ, ତାହେଲେ କେତେ ହେବ? 4 ପି ସ୍କୋୟାରକୁ ପି ସ୍କୋୟାର ରହିଲା, କ୍ୟୁର ସ୍କୋୟାରଟା କ୍ୟୁର ସ୍କୋୟାର ସହିତ, କ୍ୟୁର ପାୱାର କେତେ ହେଇଯିବ? 4 ହେଇଯିବ। ବୁଝିହେଲା? ସେମିତି କ'ଣ କରିବା? ଏଠି ଦେଖ, ଟ୍ରାଇନୋମିଆଲ ଅଛି, ମନୋମିଆଲ ଅଛି, ଏବିସି। ଏବିସିକୁ A plus B plus C ସହିତ ମଲ୍ଟିପ୍ଲାଇ କରିବା। ତାହେଲେ ଦେଖ କ'ଣ ହେଉଛି, ଏଟା ଯାଇକି ଏବିସି ସହିତ ଗୁଣିଲେ କ'ଣ ହେବ? ଏ ସ୍କୋୟାର ବି ସି ହେଇଗଲା, ପ୍ଲସ୍ ଅଛି, ପ୍ଲସ୍ ଦେଇଦିଅ। ପୁଣି ଯାଇକି ଏବିସି ବି ସହିତ ଗୁଣିଲେ କ'ଣ ହେବ ନା ଏ ବି ସ୍କୋୟାର ସି ହେଇଯିବ। ପୁଣି ସି ସହିତ ଗୁଣିଲେ କ'ଣ ହେବ ନା ଏ ବି ସିର ସ୍କୋୟାର। ବୁଝିହେଲା ପିଲାମାନେ? ନମ୍ବର 3କୁ ଦେଖ, ସେ କହିଛି ଫାଇଣ୍ଡ ଦ ପ୍ରଡକ୍ଟ, ହେଲା। ତାହେଲେ ପ୍ରଡକ୍ଟ କାଢ଼ିବା। ତାହେଲେ ଦେଖ, ଫାର୍ଷ୍ଟ ଦେଖ, ଆଗେ କ'ଣ କହିଥିଲି? ନମ୍ବର ଗୁଡ଼ାକୁ ମଲ୍ଟିପ୍ଲାଇ କରିଦେବ, 2 ଆଉ 4 ଲେଖିଦେଲ। ଓକେ, ଦେନ୍ କେତେ ରହୁଛି ଦେଖ, ଏର ପାୱାର 2, ଏର ପାୱାର 22, ଏର ପାୱାର 26। ତାହେଲେ କେତେ? 4 ଇଣ୍ଟୁ 2 କେତେ ହେଲା? 8 ହେଲା। ଏର ପାୱାର ତ କ'ଣ ମଲ୍ଟିପ୍ଲାଇ ହେଲେ କ'ଣ ହୁଏ? ବେସ୍ ସବୁ ସେମ୍ ଅଛି, ପାୱାର ଗୁଡ଼ା ଏଡ୍ ହେଇଯାଏ। ତାହେଲେ 26 22 କେତେ ହେଉଛି? 48 ପ୍ଲସ୍ 2, ତାହେଲେ କେତେ ହେବ? 50 ହେଲା। ତାହେଲେ 8 into a to the power 50। ୟାର ଆନ୍ସର୍ ହେଉଛି 8 into a to the power 50। ଏଇଟାର ସେମିତି ଦେଖ କ'ଣ କରିବା, ଆଜ୍ଞା ନମ୍ବର ଗୁଡ଼ାକୁ ନେଇ ଆସ। 2 ବାଇ 3, ଇଏ ହେଉଛି ମାଇନସ୍ 9 ବାଇ 10, ହେଲା। ଇଏ ଏକ୍ସ ୱାଇ ଆଉ ଇଏ ହେଉଛି ଏକ୍ସ ସ୍କୋୟାର ୱାଇ ସ୍କୋୟାର, ହେଲା। ତାହେଲେ କ'ଣ କରିବା? ଫାର୍ଷ୍ଟ ଦେଖ, ଇଏ କଟିଯାଉଛି, 2 5 ଯା 10, 3 3 ଯା 9, ହେଲା। ତାହେଲେ ମାଇନସ୍ 3 ବାଇ 5 ହେଲା। ଇଏ ଦେଖ, ଏକ୍ସରେ ଏକ୍ସ ସ୍କୋୟାର ମଲ୍ଟିପ୍ଲାଏ ହେଇଯିବ, ଏକ୍ସ କ୍ୟୁବ୍ ହେଲା। ଇଏ କ'ଣ ହେବ? ୱାଇ କ୍ୟୁବ୍। ବାସ୍, ଏତିକି ଆନ୍ସର୍। ଦେନ୍ ପଳେଇ ଆସ 3 ଆଇକୁ। ଦେଖ ପିଲାମାନେ, କ'ଣ କରିବ? ମାଇନସ୍ 10 ବାଇ 3 ଅଛି, ୟାକୁ 6 ବାଇ 5 ସାଙ୍ଗରେ ମଲ୍ଟିପ୍ଲାଇ କରିଦିଅ। ଆଉ କ'ଣ ପି କ୍ୟୁ ଟୁ the କ୍ୟୁର ପାୱାର 3 ଅଛି, ହେଲା। ଆଉ ପିର ପାୱାର କ୍ୟୁବ୍ ଇଣ୍ଟୁ କ୍ୟୁ, ହେଲା। ତାହେଲେ ଏଇଟା ଦେଖ କଟିଯିବ, 3 ଦୁଣେ 6, 5 2 ଯା 10, ତାହେଲେ କେତେ ହେଉଛି? ମାଇନସ୍ 4। ପି ଆଉ ପି କ୍ୟୁବ୍ କେତେ ଆସିବ? ପି 4। କ୍ୟୁର ପାୱାର କ୍ୟୁବ୍ ଆଉ ଇଣ୍ଟୁ କ୍ୟୁବ୍, ତାହେଲେ କେତେ ହେବ? କ୍ୟୁ। ତାହେଲେ କ୍ୟୁର ପାୱାର ବି 4 ଆସିବ। ବୁଝିହେଲା? ଏଟା କ'ଣ ହେବ ଦେଖ, ସବୁଗୁଡ଼ା ଏକ୍ସ, ତାହେଲେ ଏକ୍ସ ଲେଖିଦିଅ। ତାହେଲେ ୟାର ପାୱାର କେତେ ଅଛି? 1। ତାହେଲେ ମିଶିଯିବ, 4 3 7 8 9 10, x to the power 10, ବାସ୍ ହେଲା। 3 ନମ୍ବର ସରିଲା ପିଲାମାନେ, ବର୍ତ୍ତମାନ ଯିବା 4 ନମ୍ବରକୁ। ଦେଖ ପିଲାମାନେ, 4 ନମ୍ବର ଏରେ କ'ଣ କହୁଛି? ସିମ୍ପ୍ଲିଫାଇ କର ୟାକୁ। ତାପରେ କ'ଣ କରିବ? ଏକ୍ସର ଭ୍ୟାଲୁ 3 ଦେଇକି 3 ପୁଟ୍ କରିକି ଥରେ ଆନ୍ସର୍ ବାହାର କର, ଏକ୍ସର ଭ୍ୟାଲୁ ହାଫ୍ ପୁଟ୍ କରିକି ଥରେ ଆନ୍ସର୍ କାଢ଼। ତାହେଲେ ଫାର୍ଷ୍ଟ ସେ କହୁଛି କ'ଣ? ସିମ୍ପ୍ଲିଫାଇ କର। ସିମ୍ପ୍ଲିଫାଇ କରିଦେବା। ତାହେଲେ କ'ଣ ମାନେ ଏ ଜଷ୍ଟ ମଲ୍ଟିପ୍ଲାଇ ହେବ। ତାହେଲେ 3x 4x minus 5 plus 3 ଅଛି। ଓକେ, ତ ଏଇଟା ମଲ୍ଟିପ୍ଲାଇ ହେଲେ କେତେ ଆସିବ ଦେଖ, 12 ଏକ୍ସ ସ୍କୋୟାର, ଇଏ 5 ସାଙ୍ଗରେ ମଲ୍ଟିପ୍ଲାଇ ହେଲେ 15x, ଆଉ ଏଇଟା 3 ଅଛି, 3 ରହିଲା। ଇଏ ହେଉଛି ଆମର ସିମ୍ପ୍ଲିଫାଇ ହେଇଗଲା। ଦେନ୍ ଭ୍ୟାଲୁ ପୁଟ୍ କରିବା। I question ଦେଖ, ଆଇରେ ସେ କ'ଣ କହୁଛି? ଏକ୍ସ ଇକ୍ୱାଲ୍ ଟୁ 3 ଧର। ତାହେଲେ ଏକ୍ସର ଭ୍ୟାଲୁ ଯଦି 3 ଧରିବା, ଇକ୍ୱେସନ୍ ପୁଟ୍ କର, କେତେ ଆସୁଛି ନା ଥିଲା କେତେ? 12, ଏକ୍ସ ଜାଗାରେ 3ର ସ୍କୋୟାର ଦେଲି, ଏଠି ମାଇନସ୍କୁ ମାଇନସ୍ 15, ଇଏ ଏକ୍ସ ଜାଗାରେ 3 ଦେଲି, ଇଏ 3 ରହିଲା। ଓକେ, ଦେନ୍ କେତେ ହେଉଛି ଦେଖ, 12, ଇଏ 3ର ପାୱାର 9 ଆସିଲା, ହେଲା। ଆଉ ଇଏ କେତେ ହେଉଛି? 45, ଇଏ ପ୍ଲସ୍ 3 ହେଲା। ତାହେଲେ 12 ଇଣ୍ଟୁ 9 କେତେ ହେଉଛି? 108, ଇଏ 45 ପ୍ଲସ୍ 3 ହେଲା। 108ରେ 3 ମିଶିବ ଆଉ ଇଏ 45 ମାଇନସ୍ ହେବ, ହେଲା। ତ 108ରେ 3 ମିଶିଲେ କେତେ ଆସିବ ନା 111, ହେଲା, 111 ଆସୁଛି। ଆଉ ସେଇଠୁ 45 ମାଇନସ୍ କର, କେତେ ଆସିବ ଛୁଆ? ଦେଖ, 1ରୁ 5 ଯାଇପାରିବନି, ତାହେଲେ କେତେ? 11ରୁ 5 ଗଲେ 6, ଇଏ 10ରୁ 4 ଗଲେ 6, 66 ଆନ୍ସର୍ ଆସିବ। ଓକେ, 66। ଦେନ୍ ପଳେଇ ଆସ 2i। 2iରେ କ'ଣ ପୁଟ୍ କରିବା? ଏକ୍ସର ଭ୍ୟାଲୁ ହାଫ୍ ଦେଇଦେବା, ହେଲା। ତ ଇକ୍ୱେସନ୍ କ'ଣ ଥିଲା? 12 ଏକ୍ସ ସ୍କୋୟାର। ତାହେଲେ 12 ରହିଲା, ଏକ୍ସ ଜାଗାରେ କେତେ ଦେବା? ହାଫ୍ର ସ୍କୋୟାର। ଆଉ ଏଠି କ'ଣ ଅଛି? 15 ଇଣ୍ଟୁ ହାଫ୍। ଆଉ ଏଠି ତ 3 ଥିଲା, 3 ରହିବ। ତାହେଲେ ଦେଖ କ'ଣ କରିବା, 12 ରହିଲା, ଇଏ ହାଫ୍ ହେଇଛି ମାନେ 1/4 ହେଇଯିବ, ହେଲା। ଏଟା କେତେ ଆସିବ? 15/2 ଆସିବ। ଏଟା 3କୁ 3 ରହିଲା, ତାହେଲେ 4ରେ କାଟ, 3 ଆସିଲା, ଏଠି 3 ମାଇନସ୍ 15/2 ପ୍ଲସ୍ 3, ହେଲା। ତ ଏଇ ଦୁଇ ଜଣ ପ୍ଲସ୍ରେ ଅଛନ୍ତି, ଇଏ ମାଇନସ୍ରେ ଅଛି, ତାହେଲେ ପ୍ଲସ୍ କରିଦେଲେ 6, 6ରୁ 15/2 ମାଇନସ୍ ହେବ, ତାହେଲେ କେତେ ହେବ? LCM 2, ଇଏ 12 ମାଇନସ୍ 15, ତାହେଲେ କେତେ? -3/2, ହେଲା। ୟାର ଆନ୍ସର୍ ଆସିବ -3/2, ହେଲା। ବୁଝିପାରିଲ? ଆନ୍ସର୍ କେତେ ଆସିବ? -3/2। ଦେଖ ପିଲାମାନେ, 4 ନମ୍ବର କ୍ୱେଶ୍ଚନ୍ ବିରେ କ'ଣ କହିଛି? ଜଷ୍ଟ ସେଇ ଏ ଭଳିଆ ସିମ୍ପ୍ଲିଫାଇ କର, ତାପରେ ଭ୍ୟାଲୁ ପୁଟ୍ କରିବା। ସିମ୍ପ୍ଲିଫାଇ କର, କ'ଣ ହେଉଛି ନା ସିମ୍ପ୍ଲିଫାଇ କଲେ କେତେ ଆସିବ? A into a square plus a plus 1 plus 5 ଅଛି, ୟାକୁ ସିମ୍ପ୍ଲିଫାଇ କରିବା। ତାହେଲେ ଆଗେ ମଲ୍ଟିପ୍ଲାଇ କରିଦିଅ, ଏ କ୍ୟୁବ୍ ହେଲା, ଏ ସ୍କୋୟାର ହେଲା, ଏ ପ୍ଲସ୍ 5 ହେଲା। ତାହେଲେ ଆଇରେ କିସ କହିଛି? ଏର ଭ୍ୟାଲୁ କେତେ ନେବ? 0। ଏର ଭ୍ୟାଲୁ 0 ପୁଟ୍ କରିକି ଦେଖ କ'ଣ ଆସୁଛି। ଏର ଭ୍ୟାଲୁ 0 ପୁଟ୍ କଲେ କେତେ ଆସିବ? 0ର କ୍ୟୁବ୍, ଏଠି 0ର ସ୍କୋୟାର, ଏଠି 0, ଏଠି 5। ତାହେଲେ ଦେଖ ସବୁଗୁଡ଼ା 0 ହେଇଗଲା, ଓନ୍ଲି 5 ରହିଲା। ଆନ୍ସର୍ କେତେ ଆସିଲା? 5। ଓକେ, ସେମିତି 2iରେ କ'ଣ କହିଛି? ଏର ଭ୍ୟାଲୁ 1 ଦିଅ, ହେଲା। ଏର ଭ୍ୟାଲୁ 1 ଦେଲେ କ'ଣ ଆସିବ? ତାହେଲେ ଥିଲା ଇକ୍ୱେସନ୍ କ'ଣ? A cube a square a plus 5, ହେଲା। ଏର ଭ୍ୟାଲୁ 1 ଦେଲେ 1ର କ୍ୟୁବ୍, ଇଏ ହେଉଛି 1ର ସ୍କୋୟାର, ଇଏ 1 ପ୍ଲସ୍ 5। ଦେଖ 1ର କ୍ୟୁବ୍ ହେଲେ ସେଇ 1 ଆସିବ, 1ର ସ୍କୋୟାର ହେଲେ ବି 1 ଆସିବ, 1କୁ 1 5, ତାହେଲେ ମିଶିଯିବ। ତାହେଲେ କେତେ ଆସିବ? 5 6 7 8, ଆନ୍ସର୍ ହେଉଛି 8। ଓକେ, ଦେନ୍ 3i ଆସ। 3iରେ କ'ଣ କହିଥିଲା ନା ଏର ଭ୍ୟାଲୁ କେତେ ଧରିବ ଛୁଆ? -1, ହେଲା। -1 ଧରିଲେ କେତେ ଆସିବ? ତାହେଲେ ଇକ୍ୱେସନ୍ ଆଗେ ଲେଖିଦିଅ, କ'ଣ ଥିଲା? A cube plus a square plus a plus 5, ହେଲା। ତାହେଲେ -1ର କ୍ୟୁବ୍ ହେଲା, -1ର ସ୍କୋୟାର ହେଲା, -1 ରହିଲା, ପ୍ଲସ୍ 5 ହେଲା। ଓକେ, ତାହେଲେ -1ର କ୍ୟୁବ୍ ମାନେ ସେଇ -1 ରହିବ, ହେଲା। ଅଡ୍ ଟାଇମ୍ ମଲ୍ଟିପ୍ଲାଇ ହେଇଛି ମାନେ ମାଇନସ୍ରେ ରହିବ, ଇଏ ପ୍ଲସ୍ 1 ହେଇଯିବ, ଆଉ ଇଏ କ'ଣ? ଇଏ ତ -1 ରହିବ, ଇଏ 5। ତାହେଲେ ଦେଖ କ'ଣ ହେଉଛି, ପ୍ଲସ୍ରେ କିଏ କିଏ ଅଛି? 5 ଆଉ 1, ତାହେଲେ 6, -1 -1 -2, ତାହେଲେ ୟାର ଆନ୍ସର୍ ହେଉଛି 4, ହେଲା। ବୁଝିପାରିଲ ପିଲାମାନେ? ନେକ୍ସଟ ଭିଡ଼ିଓରେ 5 ନମ୍ବର କ୍ୱେଶ୍ଚନ୍ କରିବା। Okay, thank you.